ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଏକାମ୍ରବନରେ ହରଗୌରୀଙ୍କ ରାସକ୍ରୀଡ଼ା ନବମ ଭାଗ। ନାନା ଆଭରଣମାନ ଅଙ୍ଗେ ପିନ୍ଧିଥାନ୍ତେ, ଯତ ଯତ ବିହାରଇ ପ୍ରଭୁଙ୍କର କାନ୍ତେ। ଲାବଣ୍ୟ ରୂପକୁ କାମ ଦେବ ସହି ନୋହେ, ଉଦରରେ ଗୁଞ୍ଜମାଳ ଜନମନ ମୋହେ। ନୂପୁରମାନ ପୟରେ ଦିଶଇ ଶୋଭନ, ରୁଣୁ ଝୁଣୁ ଶ୍ରବଣରେ ଚମକଇ ବନ। ତ୍ରିଭଙ୍ଗୀ ସୁନ୍ଦରୀ ସର୍ବ ଉଭା ହୋଇଛନ୍ତି, ବାର ଇନ୍ଦୀବର ପ୍ରାୟ ବିରାଜଇ କାନ୍ତେ। ମୁଖେ କେ ବର୍ଣ୍ଣି ପାରିବ ତାହାଙ୍କର ଗୁଣ? ମୋହିତ କରିଦେଲେ ଗୋପିକାଙ୍କ ମନ, ସେ ନଟବର ବେଶକୁ ଦେଖି ଶାକମ୍ଭରୀ। କାମ ବାଣରେ ତକ୍ଷଣେ ହୋଇଲେ ଘାଇ, ଓଲଟ ଜୁହାର ପ୍ରାୟ ମହାଦେବଙ୍କର। ଅତିରେକ କାମ ସାରି ତାହାଙ୍କ ହରର ମୁରଲୀ ସ୍ୱନ ବାଜନ୍ତେ କର୍ଣ୍ଣେ ବାର ବାର। ଶୃଙ୍ଗାର କହିବା ଲାଗି ହେଲେ ସେ ଅସ୍ଥିର, ବେଲୁ ବେଲ ହେଲେ ଯହୁଁ ଆନନ୍ଦରେ ମଗ୍ନ। ସେ ଆନନ୍ଦେ ଜାତ ହେଲା ବହୁ କନ୍ୟାଗଣ, କନ୍ଦର୍ପ ମୋହିନୀ ରୂପ ଅଟଇ ତାଙ୍କର। ଫୁଲ ପରି ଓହଳି ପଡ଼ିଲେ ବସୁଧାର, ନାନା ଅଳଙ୍କାର ଅଙ୍ଗେ ଯୋଡ଼ି ହୋଇଥାନ୍ତେ। ପରମା ସୁନ୍ଦରୀ କନ୍ୟା ହେଲେ ପର୍ବତପତି, ତାହାଙ୍କର ନାମ ଗତି କହିବା କିସ? ପ୍ରକୃତ କେ ମନରେ ଶୁଣ ଯତୀଶ। ଗୌରୀ ଚନ୍ଦ୍ର କଳା ଶଶୀ ହସି, ମଦନ ସୁକେଶୀ ସୁମୋହିନୀ ଶୋଭା କେଶୀ। ଚମ୍ପା ମାଳତୀ ମାଧବୀ ମରୁଆ କେତକୀ, ସ୍ୱର୍ଣ୍ଣଲତା ଲତି ଗୋପାଳ ବିହାସ ମୁଖେ। ଏହି ପ୍ରକାର ନାମ ଅଟେ ତାହାଙ୍କର, କହିବାକୁ ସର୍ବଶକ୍ତି ନାହିଁ ଯେ ମୋହର। ଏକ ଏକ ବୋଲି ସେବା କନ୍ୟାଙ୍କ ଅଟଇ, ସକଳେ ପାତକେ ଅଙ୍ଗେ ଶୋଭା ପାନ୍ତେ ତହିଁ। ଗୋପିକା ବେଶରେ ସର୍ବେ ଉଭା ହୋଇଛନ୍ତି, ଯତ୍ର ଯତ୍ର ବିହାରଇ ସେ କନ୍ୟାଙ୍କ କାନ୍ତେ। ଚଉପାଶେ ବେରଟନ୍ତି ସକଳ ମଧ୍ୟେ ଶିବ